ଉପଭୋକ୍ତାଙ୍କୁ ଯୋଗାଣ ପାଇଁ ଗୋଦାମରେ ରଖାଯାଇଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି ହେଉଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ବ୍ରହ୍ମପୁର ଆଙ୍କୁଲି ନିକଟ ଜଳେଶ୍ୱର ଖଣ୍ଡିଠାରେ ଅନେକ ଦିନ ଧରି ଏହି କଳା କାରନାମା ଚାଲିଥିବା ବେଳେ ପୋଲିସ ସାଧା ପୋଷାକରେ ଯାଇ ଗ୍ୟାସ୍ ଚୋରି କରୁଥିବା ଏକାଧିକ ଡେଲିଭରି ବୟ ସମେତ ଗୋଦାମ କର୍ମଚାରୀଙ୍କୁ କାବୁ କରିଛି।
ଆମେ ଗୋଟେ 2-4 ଦିନ ହେଲା ଖବର ପାଉଛୁ ଯେ ଏମାନେ ଏ ଯେଉଁ ଡେଲିଭରି ବୟ ମାନେ କ'ଣ କରୁଛନ୍ତି ନା, ଗ୍ୟାସ୍ ସିଲିଣ୍ଡର ନେଇକି କମ୍ପାନୀଠୁ, ଡିଷ୍ଟ୍ରିବ୍ୟୁଟର ଠାରୁ ସେମାନେ କିଲେ 2 କିଲୋ ବାହାର କରିକିରି କନଜ୍ୟୁମରକୁ ଦେଉଛନ୍ତି। ତେଣୁ ସେଭଳିଆ ଖବର ପାଇକି ପୋଲିସ ପର୍ସନାଲଙ୍କ ସହିତ ଆମେ ଆଜି ଯାଇଥିଲୁ। ପ୍ରକୃତରେ ଦେଖିଲୁ, ଠିକ୍ କଥା, ସେମିତି ଚାଲିଥିଲା ଗୋଟେ ଜାଗାରେ। ତେଣୁ ଆମେ ସେଗୁଡ଼ା ଗ୍ୟାସ୍ ଗୁଡ଼ା ସିଲିଣ୍ଡର କରୁଛୁ, ଜବତ କରୁଛୁ, ଜବତ କରିକି ଆଣିଛୁ। 66ଟା ସିଲିଣ୍ଡର ଆମେ ଜବତ କରୁଛୁ, ତିନିଟା ଜାଗାରୁ ଜବତ କରୁଛୁ। ବିପଦ ସୃଷ୍ଟି ନିଶ୍ଚିତ ଭାବରେ ହେଉଛି। ମୁଁ ତ ଶୁଣିଥିଲି ଥରେ ବ୍ରହ୍ମପୁର ଏଭଳିଆ ହେଇଥିଲା। ଏଭଳିଆ ବିପଦ ବି ସୃଷ୍ଟି ହେଉଛି, ଲୋକମାନେ ବି ମରିଯାଇପାରନ୍ତି। ସେଇଟା ଆମେ ତ ଗ୍ୟାସ୍ ସିଜର କରିବୁ ଏବଂ କଲେକ୍ଟର ଏଫଆଇଆର୍ ଦେବୁ। କଲେକ୍ଟର ଯାହା ଡେସିସନ୍ ନେବେ, ଆଉ ସେଇ ଯେଉଁ ଲୋକମାନଙ୍କୁ ପୋଲିସ ଆରେଷ୍ଟ କରିବ।
ସେଠାରୁ ପାଖାପାଖି 70ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଜବତ ହୋଇଛି। ଲୋକଙ୍କ ଘରକୁ ସିଲିଣ୍ଡର ପହଞ୍ଚାଇବା ପୂର୍ବରୁ ସେଥିରୁ 1 କେଜିରୁ 2 କେଜି ଗ୍ୟାସ୍ ବାହାର କରିଦିଆଯାଉଥିଲା। ଏନେଇ ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଟିମ୍ ସାଧା ପୋଷାକରେ ଏହି ଗୋଦାମ ଉପରେ ଚଢ଼ାଉ କରିଥିଲେ। ଏହି ଗ୍ୟାସ୍ ଟାଙ୍କିଗୁଡ଼ିକ ବ୍ରହ୍ମପୁର ଇଣ୍ଡିଆନ୍ ଗ୍ୟାସ୍ର ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ କପିଲ କୁମାର ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।